ପଥ ହେଲେ ନାମ ଦୟା ରହିବନି ମାୟା, ଜୀବ ହେବ ପାପ ମୁକ୍ତ।
ରାମ ନାମ ଭଜ, ରାମ ନାମ ଚିନ୍ତ, ରାମ ନାମ କର ସାର। ରାମ ନାମ ଗଣ୍ଠି ଧନ କରି ମନ, ଏ ଭବ ସଂସାରୁ ତର।
ହେଲେ ଅସାର ସଂସାର ନାମ ଏକା ସାର। ନାମ ହେଉଛି ଗତିମୁକ୍ତିର ପଥ, ଆଉ ନାମ ବ୍ରହ୍ମଙ୍କର ଦୟା ଥରଟିଏ ଯାହା ଉପରେ ଆସିଯାଏ, ସେ ଜୀବ ପାପମୁକ୍ତ ହେଇଯାଏ। ଆପଣମାନେ ମନେ ମନେ ଭାବୁଥିବେ, ନାମ ବ୍ରହ୍ମଙ୍କର ଦୟା ଯାହା ଉପରେ ଆସିବ ସିଏ ପାପମୁକ୍ତ ହେବେ, ତାହେଲେ କାହା ଉପରେ ନାମ ବ୍ରହ୍ମଙ୍କର ଦୟା ହୁଏ? ଆମେ ତ ସମସ୍ତେ ଏଠିକି ହରିକଥା ଶ୍ରବଣ କରିବା ପାଇଁ ଆସିଛନ୍ତି। ନାମ ବ୍ରହ୍ମଙ୍କର ଦୟା କେମିତି ପ୍ରାପ୍ତି ହେବ? ମନେ ପଡ଼ିଯାଏ ସେଦିନର କଥା। ଗୋକର୍ଣ୍ଣଙ୍କର ଭାଇ ଧୁନ୍ଧୁକାରୀ ତାଙ୍କର ଅତୃପ୍ତ ଆତ୍ମାର ଉଦ୍ଧାର ପାଇଁ ଭାଗବତ ପାରାୟଣ ଜ୍ଞାନଯଜ୍ଞ କରାଯାଇଥିଲେ। ସାତ ଗଣ୍ଠିଆ ବାଉଁଶଟିଏ ପୋତା ହେଇଛନ୍ତି। ପ୍ରତ୍ୟେକ ଦିନର ପାରାୟଣ ପ୍ରବଚନ ସରିଯାଆନ୍ତେ ଗୋଟିଏ ଗଣ୍ଠି ବାଉଁଶ ଫୁଟେ। ଏମିତି ଭାବରେ 7 ଦିନରେ ସାତ ଗଣ୍ଠି ବାଉଁଶ ଫୁଟି ଯାଉଛି, ପାରାୟଣ ପ୍ରବଚନ ସବୁ ଶେଷ। ବିଷ୍ଣୁଦୂତମାନେ ଆସି ପହଞ୍ଚିଗଲେ। କାହାକୁ ନେବା ପାଇଁ? ଧୁନ୍ଧୁକାରୀଙ୍କୁ ନେଇଯିବା ପାଇଁ। ଯେଉଁ ଋଷିଶ୍ୱରମାନେ ବସିକି କଥା ଶ୍ରବଣ କରୁଥିଲେ, ସେମାନେ କହୁଛନ୍ତି, ହେ ବିଷ୍ଣୁଦୂତଗଣ, ଆମେ ମଧ୍ୟ ବିମାନରେ ବସିକି ସ୍ୱର୍ଗକୁ ଯିବୁ। ବିଷ୍ଣୁଦୂତମାନେ ନାହିଁ କରିଦେଉଛନ୍ତି, ନା, ଆପଣମାନେ ଯାଇପାରିବେ ନାହିଁ। ନା କାହିଁକି? ନା ନାମ ବ୍ରହ୍ମଙ୍କର କୃପା ଆପଣମାନଙ୍କ ଉପରେ ହୋଇନାହିଁ। ନା କେମିତି ହେଇନି? ନା ଭଗବାନଙ୍କ ଦରବାରରେ ଆସିକି ବସିବାଟା ଯେତିକି ବଡ଼ କଥା, ତାଠାରୁ ବଡ଼ କଥା ହେଉଛି କ'ଣ ନା ତାଙ୍କର କଥାକୁ ମନ ଧ୍ୟାନ ଦେଇ ଶ୍ରବଣ କରିବା। ଯଦି ସତସଙ୍ଗ କ୍ଷେତ୍ରରେ ବସି ଆମେ ପରସ୍ପର ସହିତ ଦୁଃଖ ସୁଖ ହବା, ପଦେ ପଦେ କଥା ହବା, ତାହେଲେ ମା ମାନେ ସତସଙ୍ଗକୁ ଆସିବାଟା ଠିକ୍, ହେଲେ ନାମ ବ୍ରହ୍ମଙ୍କର କୃପା ପାଇପାରିବା ନାହିଁ। କହିବାର ତାତ୍ପର୍ଯ୍ୟ ସଜ୍ଜନ, ତାହେଲେ କେତେବେଳେ ନାମ ବ୍ରହ୍ମଙ୍କର କୃପା ଆସିବ? ଶ୍ରୀମଦ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କଲମ କରିଛନ୍ତି, କହିଲେ ତୁ ଯେବେ ଏକ ଭାବେ ଭାବ, ଏ ଭବ ସଂସାର ତରିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁଷ୍ୟ ଜନ୍ମର ଲାଭ ଯେବେ ଗୋବିନ୍ଦ କରେ ଭାବ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ତୁ ଯେବେ ଏକ ଭାବେ ଭାବୁ, ଏ ଭବ ସଂସାର ତରିବୁ। ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ତେଣୁ ଭଗବାନଙ୍କ ଦରବାରରେ ଆସି ଏକାଗ୍ର ଚିତ୍ତରେ ତାଙ୍କର କଥାକୁ ଯଦି ଶ୍ରବଣ କରିବା, 2 ଘଣ୍ଟାରୁ 2.5 ଘଣ୍ଟା ପର୍ଯ୍ୟନ୍ତ ଏମିତି ବସିଥିବା ଧ୍ୟାନରେ ସିଧାସନରେ ବସିକିରି କଥା ଶ୍ରବଣ କଲେ ମା ମାନେ ଯାହା ମନରେ ମାନସିକ ଥିବ ନିଶ୍ଚିନ୍ତ ଭାବରେ ପୂରଣ ହେବ। ଏକଥା ରାମାୟଣ ଆମକୁ ବାର୍ତ୍ତା ଦେଇଛନ୍ତି। ଶିବ କହିଛନ୍ତି ପାର୍ବତୀଙ୍କି, ରାମ କହିଛନ୍ତି ଶବରୀଙ୍କୁ। କାଲିର କଥାରେ ଆପଣମାନେ ଶ୍ରବଣ କରିଥିବେ। କେମିତି ବସିବା, କେମିତି କଥା ଶୁଣିବା, କେମିତି ନାମ ବ୍ରହ୍ମଙ୍କର କୃପା ପାଇବା, ଦୁଇଟି ଜାଗାରେ ସାବଧାନ ହେଇକି ବସିବା ପାଇଁକି କୁହାଯାଇଛି ରାମାୟଣରେ। ଗୋଟିଏ କ୍ଷେତ୍ରରେ ଶିବ କହୁଛନ୍ତି ପାର୍ବତୀଙ୍କି, ପାର୍ବତୀ, ପ୍ରଭୁ ଶ୍ରୀରାମଙ୍କ କଥା ଶୁଣିବ, ତା ପୂର୍ବରୁ ତୁମକୁ ସାବଧାନ ହେଇକରି ବସିବାକୁ ପଡ଼ିବ, ନହେଲେ କଥାର ଲାଭ ପାଇବା ନାହିଁ। କ'ଣ କହିଲେ? କହିଲେ ଜନମ ଏକ ଦୁଇ କହ ବଖାନି, ଜନମ ଏକ ଦୁଇ କହ ବଖାନି, ସାବଧାନ ଶୁନୁ ସୁମତି ଭବାନୀ।
ହେ ରଘୁନାଥ, ତୁମେ ପରା ଅନାଥର ନାଥ। ହେ ରଘୁନାଥ, ତୁମେ ପରା ଅନାଥର ନାଥ।
କହିଲେ ସାବଧାନ ଶୁନୁ ସୁମତି ଭବାନୀ। କାଲି ଶବରୀଙ୍କୁ ପ୍ରଭୁ ଶ୍ରୀରାମ କଣ କହିଲେ? କହିଲେ ନବଧା ଭଗତି କହୁ ତୋହି ପାହି, ସାବଧାନ ଶୁନୁ ଧରୁ ମନ ମାହି।
ବୋଲୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ମଙ୍ଗଲ ଭବନୟ ମଙ୍ଗଲ ହରି, ଉମା ସହିତ ଜୟ ଜପତ ପୁରାରୀ।
ବୋଲୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ନବଧା ଭଗତି କହୁ ତୋହି ପାହି, କହୁ ତୋହି ପାହି, ସାବଧାନ ଶୁନୁ ଧରୁ ମନ ମାହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନାଥ।
ହରି ବୋଲ ହରି ବୋଲ। ସାବଧାନ, ସାବଧାନତାର ସହିତ ଶ୍ରବଣ କଲେ ଏକାଗ୍ର ଭକ୍ତି ଆସିଯାଏ। ଏକାଗ୍ରତା ଆସିଗଲେ ନାମ ବ୍ରହ୍ମଙ୍କର କୃପା ପ୍ରାପ୍ତି ହୁଏ। ପୁଣି ସଦ୍ଗୁରୁ ବୁଝାଉଛନ୍ତି, କେହି କେହି ମନେ ମନେ ଭାବନ୍ତି 9 ଦିନ ତ ହେଉଛି ପାରାୟଣ ପ୍ରବଚନ ମା ଅପୂଜା ଚଣ୍ଡୀଙ୍କ ପାଖରେ, ନାଇଁ କି ନାନୀ ଲୋ, କାହିଁକି ଆଉ ଏମିତି ଯିବା, ଶେଷ ଆଡ଼କୁ ଟିକେ ଯିବା, ଇଏ କାଲି ତ ପୂର୍ଣ୍ଣାହୁତି ଅଛି, କାଲିକି ଯିବି। ଜଣେ ଦୁଇ ଜଣ ମାଆଙ୍କୁ ପଚାରିଲି, ମା ପ୍ରବଚନ ଶୁଣିବାକୁ ଯାଉଛ? ନାଇଁ ଲୋ ମା, ଅଣ୍ଟା କ'ଣ ହେଇଯାଉଛି, ଆଣ୍ଠୁ କ'ଣ ହେଉଛି, ଆଉ କ'ଣ କରିବି, ନାତିଟା ଛାଡ଼ୁନି ତ, ଇଏ କାଲି ପୂର୍ଣ୍ଣାହୁତି ଯିବି ମା, ଯେମିତି ହେଲେ ଯିବି ଯେ। ମୁଁ କହିଲି ଆଚ୍ଛା ମା ଲୋ, କାଲି ଗୋଟିଏ ଦିନ ଆମ ପାଇଁକି ସୁରୁଖୁରୁରେ ଆସିବ। ଆମେ କେହି କାଲିକି ଦେଖିଛନ୍ତି? କାଲିକି କେହି ଗ୍ୟାରେଣ୍ଟି ଦେଇପାରିବା ନା? ଆମେ କେହି କାଲିକି ଗ୍ୟାରେଣ୍ଟି ଦେଇପାରିବାନି। କେବଳ କାଲି କାଲି ହେଇ 7ଟି କାଲି ଦେଖିବାର ସୌଭାଗ୍ୟ ପାଇଥିଲେ ସୋମବଂଶର ରାଜାଧିରାଜ ମହାରାଜ ପରୀକ୍ଷିତ, ଆଉ କେହି ନୁହଁ ନା, ଯୋଉଥିପାଇଁ ସପ୍ତାହ ଭାଗବତ ହେଲା ନାହିଁ। ତେଣୁ ଆଜି ଅଛି ଯିବ କାଲି କି ନଥିବ, ପ୍ରାଣକୁ ଭରସା ନାହିଁ। ମୋର ମୋର ଯାହାକୁ ଭୁଲରେ କାଲି ଯିବ ବିଦା ହୋଇ।
ହରି ନାମ ଭଜ ହରି ନାମ ଚିତ୍ତ, ହରି ନାମ କର ସାର। ହରି ନାମ ଗଣ୍ଠି ଧନ କରି ମନ, ଏ ଭବ ସଂସାରୁ ତର।
ଆଜି ଅଛି ଯିବ କାଲିକୁ ନଥିବ, ଏ ପ୍ରାଣକୁ ଭରସା ନାହିଁ। ଏତେ ବଡ଼ କରୋନା ମହାମାରୀ ଆସିଲା, ଆମକୁ କ'ଣ ବାର୍ତ୍ତା ଦେଇକିରି ଗଲା ମା ମାନେ? ଏକ ଆତ୍ମା ହୋଇ ସ୍ୱାମୀ ସ୍ତ୍ରୀ ସଂସାର ତିଆରି କରିଥିଲେ ମଧ୍ୟ ସ୍ୱାମୀ ଯେତେବେଳେ ଶ୍ମଶାନ ଘାଟକୁ ଯାଉଛି, ସ୍ତ୍ରୀ ତାକୁ ଦେଖିପାରୁନି କି ଛୁଇଁ ପାରୁନି। ପୁତ୍ର ପିତାଙ୍କର ପିତାମାତାଙ୍କର ଚିତାଗ୍ନିର ମୁଖାଗ୍ନି ଦେବା କଥା ନା, ପୁଅ ବାପା ମାଙ୍କୁ ଦେଖିଲା ନା ଛୁଇଁଲା ନା ମୁଖାଗ୍ନି ଦେଲା, ଆଉ କ'ଣ ଶିଖିଥାନ୍ତେ କହୁନାହାନ୍ତି? କହିଲେ ସବୁ ମୋର ଘର ସଂସାର, ଯେତେ ସବୁ ସାମଗ୍ରୀ ଘରେ ଭର୍ତ୍ତି କରିଛେ, TV, Godrej, fridge, washing machine ଠାରୁ ଆରମ୍ଭ କରିକିରି ସବୁ ତ ମୋର। କିନ୍ତୁ ସେଇମାନଙ୍କୁ ପଚାରୁଛି ମୁଁ, ପିଣ୍ଡରୁ ପ୍ରାଣ ଯେତେବେଳେ ଚାଲି ଯାଉଛି, ହେ ପ୍ରାଣ ମତେ ନ କହି କୁଆଡ଼େ ଯାଉଛି ୟା ଭିତରୁ କହିପାରୁଛେ? ତେଣୁ ଘର ବୋଲି ଆର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ, ତୋତେ ବୋଲିବେ ଭୂତ।
ଘଟ ଛୁଟିଲେ ତୋତେ ବୋଲିବେ ଭୂତ, ତୋତେ ବୋଲିବେ ଭୂତ।
ଘର ଘରଣୀ ଦେହ କିଳାଉଥିବ, ଘର ଘରଣୀ
ଦେହ କିଳାଉଥିବ।
ଘେନି ବନ୍ଧୁକୁ ଅବତାର ହେଇ କିଏ ଆମର ଗତିମୁକ୍ତିର ଦାତା? ପରମ ପୂଜ୍ୟ ଗୁରୁଦେବ ସେତେବେଳେ ସୁନ୍ଦର ଭାବରେ ବୁଝେଇ ଦଉଛନ୍ତି, ରେ ଜିଜ୍ଞାସୁ ଜୀବାତ୍ମା, ସେଇ କେବଳ ଆମର ଗତିମୁକ୍ତିର ଦାତା, ସେଇ ହେଉଛନ୍ତି ଆମର ଉଦ୍ଧାରର ପଥ। କିଏ ସେ? ନା ଜୀବର ଜୀବନ ଏକା ହରି ନାମ, ହରି ନାମେ କର ଭାବ, ସଂସାର ସାଗର ପାରି ହେବା ପାଇଁ ସେହି ଏକା ତୋର ନାବ।
ହରି ନାମ ଭଜ, ହରି ନାମ ଚିନ୍ତା, ହରି ନାମ କର ସାର। ହରି ନାମ ଗଣ୍ଠି ଧନ କରି ମନ ଏ ଭବ ସଂସାରୁ ତର।
ବୋଲି ଆନନ୍ଦକନ୍ଦ ଭଗବାନ କି। ଆସନ୍ତୁ ଦୁଇବାର ନାମ କୀର୍ତ୍ତନ କରିବା, ଯଥାଶୀଘ୍ର ଦିବ୍ୟ କଥା ପ୍ରସଙ୍ଗରେ ଉପନୀତ ହେବା, ପ୍ରେମର ସହିତ, ଭାବର ସହିତ, ଭକ୍ତିର ସହିତ ରାମ ନାମରେ ଟିକେ ହଜିଯିବା ସମସ୍ତେ ପ୍ରେମ ସେ। ହରେ ରାମ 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 ସୀତା ରାମ ରାମ ରାମ,
ହରେ ରାମ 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 ରାମ,
ସୀତା ହରେ ରାମ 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 ସୀତା ରାମ ରାମ ରାମ,
ହରେ ରାମ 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 ସୀତା ରାମ ରାମ ରାମ,
ସୀତା ରାମ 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 ରାଜା ରାମ ରାମ ରାମ,
ସୀତା ରାମ ରାମ ରାମ,
ଜୟ ଶ୍ରୀ ରାମ। ହରେ ରାମ
ରାମ ରାମ
ସୀତା ରାମ ରାମ ରାମ, ହରେ
ରାମ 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 ସୀତା ରାମ ରାମ ରାମ।
ମା ମାନେ, ବାବା ମାନେ, ବଢ଼ିଆ ସୁନ୍ଦର ଭାବଧାରାରେ କୀର୍ତ୍ତନ ହେଉଛି, ସମସ୍ତେ ଜାପୁଛନ୍ତି। ଟିକେ ଟିକେ ଲାଗୁଛି ଯେମିତି ଟିକେ କୁନ୍ଥେଇଲା ଭଳିଆ, ମାନେ ହାତଟା ଟିକେ ନାକୁ ତଳୁଆ ଚାପି ଦେଉଛନ୍ତି କେହି ମା ମାନେ, ଏତିକି ଏତିକି, ଆଉ କେହି ଗୁଣଗୁଣ ହେଇକିରି ନାମ କରୁଛନ୍ତି ନାଇଁ କି? ହେଲେ ତାଳି କେମିତି ମାରିବା ମା ମାନେ? ସ୍ୱର୍ଗରେ କିଏ ରହିଲେ କହୁନାହାନ୍ତି? ସ୍ୱର୍ଗରେ କିଏ ମା? ଦେବତା ମାନେ ସ୍ୱର୍ଗରେ, ମର୍ତ୍ତ୍ୟରେ କିଏ? ୟା ଆମେ ଯେତିକି ଏଠି ଅଛନ୍ତି। ଆଉ ପାତାଳରେ କିଏ ରହନ୍ତି? ପାତାଳରେ ସବୁ ନାକ ଲୋକ ସର୍ପ ଜଗତ ରହନ୍ତି। କଥା କ'ଣ କି ବାବା, ତାଳି ମାରିଲା ବେଳେ ଯଦି ତଳୁଆ ହାତ କରି କେମିତି ଖୁଚୁରେଇକି ତାଳି ମାରିଆ, ତାହେଲେ ପାତାଳକୁ ଆମ ଭକ୍ତି ଗୁଡ଼ିକ ଗଲା, କ'ଣ ହବ କହିଲେ? ଆର ଜନ୍ମରେ ସବୁ ସାପ ହେଇକିରି ଜନ୍ମ ଲାଭ କରିବା। ବୋଲି ଆମ କନ୍ଦ ଭଗବାନ କି।
ହରେ ରାମ ରାମ ରାମ
ରାଜା ରାମ ରାମ ରାମ, ସୀତା ରାମ ରାମ ରାମ, ରାଜା ରାମ ରାମ ରାମ, ହରେ ରାମ ରାମ ରାମ, ସୀତା ରାମ ରାମ ରାମ, ହରେ ରାମ
ରାମ ରାମ ରାମ ରାମ ରାମ।
ସୀତା ଟିକେ ଟିକେ ବର୍ତ୍ତମାନ କହିଲି, ତଳୁଆ ହାତ କରି ତାଳି ମାରିଲେ ସାପ ହେଇକରି ଜନ୍ମ ଲାଭ କରିବା। ଇଏ କିଛି ହାତ ଉପରକୁ ଉଠିଲା, ଆଉ କିଛି ହାତ କିନ୍ତୁ ମାନେ ମାତ୍ର 30% ହାତ ଉଠିଲା ଉପରକୁ, ଆଉ 70% ହାତ ଏତିକି ବାଟ ପର୍ଯ୍ୟନ୍ତ ଆସିଲେ। ସିଏ ମାନେ ଭାବୁଛନ୍ତି, କହିଲେ ଯେତିକି ବକ୍ତା ଆସିଲେ, ସେ ପ୍ରବଚକ ହୁଅନ୍ତୁ ପ୍ରବଚିକା ହୁଅନ୍ତୁ, କହୁଛନ୍ତି ଉପରକୁ ହାତ ଟେକିବା, ତାଳି ମାରିକିରି କୀର୍ତ୍ତନ କରିବା, ବାବା ଲାଭ କ'ଣ? ସତ କଥା, କ'ଣ ଲାଭ ପାଇବା? ଆମେ ତ କଳିଯୁଗର ମଣିଷ, ଇଏ ବିନା ଲାଭରେ ଗୋଟାଏ ପାଦ କୋଉଠିକି ଯିବା, କ'ଣ ଲାଭ? ଇଏ ଗୋଟିଏ ଆଧ୍ୟାତ୍ମିକବାଦର ଲାଭ ଅଛି, ଗୋଟିଏ ଶରୀର ଭିତର ତତ୍ତ୍ୱର ଲାଭ ଅଛି। ଅର୍ଥ ଆମ ଶରୀର କେତେ ଆଙ୍ଗୁଳୁ? ନିଜ ହାତରେ କେତେ? 84 ନାଇଁ? ଯଦି ଶରୀରଟି 84 ଆଙ୍ଗୁଳୁ ହେଲା, ଏଇ ଯେଉଁ ହାତଟା ଟେକିଦେଲ ଏଇଠୁ ଏପର୍ଯ୍ୟନ୍ତ, ଇଏ କେତିକି? ୟା ହିସାବ ଜାଣିନାହାନ୍ତି। ଇଏ ହେଉଛି ଆଜ୍ଞା 24 ଆଙ୍ଗୁଳୁ। 84 ଯୁକ୍ତ 24 କେତେ ହେଲା? ମିଶଣ ଆସେ ଧନ, 84ରେ 24 ମିଶିଲେ ମିଶଉଥା 108। ବା ସୁନା ପିଲା, 84 ଯୁକ୍ତ 24 ସମାନେ 108। ଏ ତତ୍ତ୍ୱ କ'ଣ ପାଇଲେ ଏଠେଇ?
108 ମାନେ ଆମ ଜୀବନରେ ଆମେ କେବେ ହେଲେ 108 ମାଳା ଜପୁଛେ ନାହିଁ। ତେଣୁ କରିକି ଶାସ୍ତ୍ର କହିଲେ ରେ ଜିଜ୍ଞାସୁ ଜୀବାତ୍ମା, ସଂସାର ଜଞ୍ଜାଳରେ ଥାଇକି ତୁ 108 ମାଳା ଜପି ପାରୁନାହୁଁ। ତେଣୁ ସତସଙ୍ଗରେ ବସି ଯଦି ତୁ ହାତ ଟେକିକି ଉପରକୁ ତାଳି ବଜାଇ କୀର୍ତ୍ତନ କରିବୁ ନା, ତତେ 108 ମାଳା ଜପର ଫଳ ମିଳିଯିବ ବୋଲି ଆନନ୍ଦ କନ୍ଦ ଭଗବାନ।
ରାମ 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 ରାଜା ରାମ
ରାମ ରାମ ରାମ ସୀତା ରାମ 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 ରାଜା ରାମ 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 ହରେ ରାମ ରାମ ସୀତା ରାମ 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 ହରେ ରାମ।
ରାମ
ହରି ବୋଲ ହୁଳହୁଳି ପ୍ରେମ ସେ। ରାମ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ, ମଙ୍ଗଳ ଭବନ ମଙ୍ଗଳ ହରି, ଉମା ସହିତ ଜୟ ଜପତ ପୁରାରୀ। ହରେ ରାମ
ରାମ
ସୀତା